ଆମ ଗାଁ ସ୍କୁଲ। ଏଇଠି ରଜ ଉତ୍ସବ ପାଳନ ହେଉଛି। ଗାଁ ଲୋକମାନେ ସବୁ ମିଶିକି ରଜ ଉତ୍ସବ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ହୁଏ ସେମିତି।
ଷ୍ଟେଜ ପ୍ରୋଗ୍ରାମ ଦେଖିବ।
ବହୁତ ବଢ଼ିଆ ଭାବେ ରଜ ଉତ୍ସବ ଏଠି ପାଳନ କରୁଛନ୍ତି। ଏଇ 4-5 ବର୍ଷ ହବ ଏମିତି କରାହଉଛି। ଆଉ ଏଇ କରୋନା ପାଇଁ ଲକଡାଉନରେ ତ 2 ବର୍ଷ ସେମିତି କିଛି ଏଠି ମନା ହେଇନଥିଲା ରଜ। ପୁଣି ଏଇ ବର୍ଷ ବହୁତ ବଢ଼ିଆ ସେ ଆଉ ଟିକେ ଭଲ ରଙ୍ଗ ବନେଇଛନ୍ତି। ପିଠା, ସବୁ ପ୍ରକାର ପିଠା, ପାନ, ରଜ ପାନ ଆଉ ଗୁପଚୁପ୍ ଏମିତି ସବୁ ଖାଇବା ପାଇଁ ଦଉଛନ୍ତି ଫ୍ରିରେ ସବୁ।
ମାମୁଁ ନା ଭାଣିଜି ପରା ସେ ଚିମୁଡ଼ି ଦଉଛି। ତା ନଖଟା ଟିକେ ବଢିଯାଇଛି ତ, ଏଥିପାଇଁ ଫୁଡ଼ି ଯାଉଛି। ତମେ ଦି ଜଣ ମାମୁଁ ଭାଣିଜି ଜଣା ପଡୁନାହାନ୍ତି।
ଧରିଥାଉ, ଦେଇଦବ।
ହର୍ଷୁ, ହର୍ଷୁ, ତ ଭାଣିଜି କାହିଁ ଗନି? ଭାଣିଜି କାହିଁ? ଏଇ
ଏଇଥିବ, ଏଇଥିବ।
ସାନ ମାଇଁ ଆଉ ତାଙ୍କ ଦି ପୁଅ, ମାମୁଁ ଆଉ ଆଈ ଆସିଛନ୍ତି। ଆଈର ଦେହ ଭଲ ନାହିଁ, ତାକୁ ମେଡ଼ିକାଲ ନେଇକି ଯାଇଥିଲେ।
ଏଠି ଫଟୋ ଉଠେଇ ମାମା ନା।
ଦେଖି ଅନେଇଲ, ତମର ଚାରି ପିଢି ଏଇଠି ଅଛନ୍ତି ଜାଣିଛ ନା ସୁନା? ଦେଖିଲ ଟିକେ ଲାଇନ କରିକି। ଆଉ ଏମିତିଆ ଭେଟ ମିଳିବ? ଦେଖିଦେ ଟିକେ ଲାଇନ କରିକି ଜଣେ ଜଣେ। ହାତ ଚାପିଯିବ, ହାତ ଚାପିଯିବ ଗଲା, ହାତ ଚାପିଯିବ ଧନ, ଚାପିଯିବ ହାତ।
ଶୁଣ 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 ଶୁଣ।
ତ ଆଈ ନା ହେଇ ଆଈର ମା କାହିଁ ଗନି? ହେଠି ହେଇ ଶୋଇଛି ହେଇ। ଆଈର ମା ହେଠି ଶୋଇଛି, ଆଈ ହେଇ, ଆଉ ମାମା ତ ଏଠି ଆଉ। ହଁ।
ଏଇ ଶୁଣ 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 ଶୁଣ, ଏ ଶୁଣ ଶୁଣ, ରିଙ୍କୁ ଆଜି କଥା ହେଇଛୁ ନା ରିଙ୍କୁ ସାଙ୍ଗରେ?
ଖାଇବ
କଣ ଖାଉଛ ରେ ବାବା? ପଡ଼ିବୁ ଟିକେ ସେଠି।
ସମସ୍ତେ ଖାଇଲେ ତ ସାଙ୍ଗେ ସାଙ୍ଗେ ରାଗି ଯାଉଛି। ଆଉ ନିଅ ନିଅ ନିଅ।
ତୁ ଏର ଠକି ଦଉନା, ତୁ ଏର ଠକି ଦଉନା, ଦେଖେଇ ଖାଇ ଦଉନା। ଦଉନି। ସେ ଏର ଦେଖେଇ ଖାଇଦିଏ, ମୁଁ ଠକିଦେନି। ଏ ମାମା, ଖାଇଆ ମାମା, ମୋ ତଣ୍ଟି ପାଇଁ ବଜେଇଛି। କଣ ଆଈ କନି? ଆଈ କାହିଁ? ବଡ ଆଈ କାହିଁ କନି? କାଇଁ କାଇଁ କନି ଆଈ? ମୋ ଆଈ କାଇଁ? ମୋ ଆଈ ଏଇନା ଇଏ କିଏ? ଇଏ ତମ ଆଈ ନା? ସେ ମୋ ଆଈ ମାସି। ଖାଲି ତ ଗୋଟେ ମାସି ପାଇଛି, ପଚରା ହଉଛି ଗୋଟେ ଏଠି କଥା। ନିଅ।
ତଣ୍ଟ ଲାଗିଛି ତ ଦେଖି। ପାଣି ଗ୍ଲାସଟା ଘୁଞ୍ଚି ଆଣୁନୁ ତା ପାଖରୁ।
ଖାଇବ ନା? କିଏ ଖାଇବ? ଟାଇଗର ନୁହେଁ, ବିଲେଇ ସେଟା।
ଟା
ବିଲେଇ ପଳେଇଲା କହୁଛି ଟାଇଗର।
ଭୁକୁନି ନା କୁକୁର ସେଇଟା ମନେ ପଡିଲା ଗୋଟେ କହିଦଉଛି।
ଭାତ ଖାଇଥିଲା ନା?
କିଏ?